ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଭିଡ଼ିଓରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ₹5000 ଯାହାକି ମିଳିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ କେବେ ଏବଂ କିପରି ମିଳିବ। ତା ପୂର୍ବରୁ ଗୋଟିଏ ଗୋଟିଏ ଭିଡ଼ିଓକୁ ଲାଇକ୍ କରିକି ରଖନ୍ତୁ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ତ ଗୋଟିଏ ଗୋଟିଏ ଲାଇକ୍ ନିହାତି କରିବେ ଏହିପରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆମ ଚ୍ୟାନେଲ୍ ପ୍ରଥମେ ପାଇବା ପାଇଁ। ତ ବନ୍ଧୁଗଣ, ଏଠାରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ରାଜ୍ୟ ସରକାର ଦେବାକୁ ଯାଉଛନ୍ତି ₹5000 ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ତ କେଉଁମାନେ ₹5000 ପାଇବେ? ତ ମୁଁ ପ୍ରଥମେ ତ କହିଦେଉଛି, ଏଟା ଆପଣ ଜାଣିଥିବେ, କାଳିଆ ଯୋଜନାକୁ ନେଇକି ଯେଉଁମାନେ ହିତାଧିକାରୀ ମାନେ ଥିଲେ, ତ ସେମାନଙ୍କ ଆକାଉଣ୍ଟକୁ ଯାହାକି 5000 ଲେଖାଏଁ ଦେବେ ବୋଲି ଏଇଟା ସରକାର ବହୁତ ବଡ଼ ନିଷ୍ପତ୍ତି ନେଇସାରିଛନ୍ତି। ତ ଏଠାରେ ଯାହାକି ଆନାଉନ୍ସ କରିବାକୁ ଆଉ କିଛି ଦିନ ରହିଲା, ଯାହାକି ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଯାହାକି ମଧ୍ୟ ତାହାର ଠିକ୍ ସେ ଆନାଉନ୍ସମେଣ୍ଟ କରିଦେବେ, କାହିଁକିନା ଏଠାରେ ବହୁତ ଆପଣ ଜାଣିଥିବେ କରୋନା ଲାଗି ଅର୍ଥର ବହୁତ ଯାହାକି ପ୍ରଭାବ ପଡ଼ିଛି ଆମ ରାଜ୍ୟ ଉପରେ। ତ ବହୁତ ବହୁତ ଲୋକମାନେ ବହୁତ ଅସୁବିଧା ପାଉଛନ୍ତି। ତ ଏଠାରେ ଆମ ରାଜ୍ୟ ସରକାର ଯାହାକି କାଳିଆ ଯୋଜନା ଟଙ୍କା ପୁଣି ଥରେ ଦେବେ ବୋଲି ବହୁତ ବଡ଼ ନିଷ୍ପତ୍ତି ଆସିଛି। ଏବଂ ଯେଉଁମାନଙ୍କର ହିତାଧିକାରୀରେ ନାମ ଅଛି, ତ ସେମାନେ ଯେପରି ଆପଣ ଜାଣିଛନ୍ତି, kalia.co.in website କି ଯାଇକି ଏଠି ହିତାଧିକାରୀରେ ଯଦି ଆପଣ ଦେଖିବେ ଆପଣଙ୍କ ନାମ ଅଛି, ତ ସେଠାରେ ଯାହାକି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ। ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାହାକି ନିହାତି ଆସିବ। ଏବଂ ଆପଣ ମଧ୍ୟ ଆମକୁ କମେଣ୍ଟ କରିକି କହିବେ କି ଆପଣ କାଳିଆ ଯୋଜନା ଟଙ୍କା ପାଇଛନ୍ତି କି ନାହିଁ, ଏବଂ ଯଦି ପାଇଛନ୍ତି କେତୋଟି କିସ୍ତି ପାଇଥିଲେ, ତ ତାହାର ଫୁଲ୍ ଡିଟେଲ୍ସ ଆମକୁ କହିବେ କମେଣ୍ଟ କରିକି। ତ ଯାହା ବଡ଼ ବଡ଼ ଖବର ଆମ ପାଖକୁ ଆସିବ, ଆମେ ଆପଣଙ୍କୁ ଦେବାକୁ ଚେଷ୍ଟା କରିବୁ। ତା ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଯେବେ ବି କିଛିଟା ଅପଡ଼େଟ୍ ଆସିବ ଆପଣଙ୍କୁ ମୁଁ ସର୍ବପ୍ରଥମେ ଦେଇପାରିବି। ତ ନିହାତି ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।